ସ୍ୱାୟତ୍ତ ଶାସନ ଦିବସ ଅବ୍ୟବହିତ ପୂର୍ବରୁ ମେୟର ଏକାଦଶ ଏବଂ କମିଶନର ଏକାଦଶଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ବିଏମ୍ସି ରିକ୍ରେସନ୍ କ୍ଲବ ପକ୍ଷରୁ ଏହି କ୍ରିକେଟ ମ୍ୟାଚ ଆୟୋଜିତ ହୋଇଛି। ଏଥିରେ ମେୟର ଏକାଦଶକୁ ପରାସ୍ତ କରିଛି କମିଶନର ଏକାଦଶ। ଉଭୟ ଟିମ୍ ମଧ୍ୟରେ ଜୋରଦାର ଟକ୍କର ହୋଇଥିଲା। ନିର୍ଦ୍ଧାରିତ 12 ଓଭରରେ 5 ୱିକେଟ୍ ହରାଇ 176 ରନ୍ କରିଥିଲା କମିଶନର ଏକାଦଶ। ମେୟର 11 12 ଓଭରରେ ମାତ୍ର 151 ରନ୍ କରିଥିଲା। ଏଥିରେ ବିଏମ୍ସି କର୍ମଚାରୀ, କର୍ପୋରେଟର ଭାଗ ନେଇଥିଲେ। ବିଏମ୍ସି ଅଫିସର ଏବଂ କର୍ପୋରେଟରଙ୍କର ଏହି ମ୍ୟାଚ୍ ବନ୍ଧୁତ୍ୱ ଭାଇଚାରାର ମଜବୁତ ପାଇଁ ହେଉଛି ବୋଲି ମେୟର କହିଛନ୍ତି। ଆଗକୁ ଇନଡୋର ସମେତ ଆଉଟଡୋର ଖେଳର ପୁରସ୍କାର ପ୍ରଦାନ କରାଯିବ। ପ୍ରତିବର୍ଷ ଏଭଳି ମ୍ୟାଚ୍ ଆୟୋଜନ ଦ୍ୱାରା ଉତ୍ତମ ସମ୍ପର୍କ ସ୍ଥାପନ ପାଇଁ ପ୍ରଚେଷ୍ଟା କରାଯାଉଥିବା ମେୟର କହିଛନ୍ତି।
ବି ଅଲଗା ମ୍ୟାଚ୍ ଗୁଡ଼ିଏ ରହିଛି, ଇନଡୋର ସ୍ପୋର୍ଟସ୍ ରହିଛି, ଫୁଟବଲ ମଧ୍ୟ ରହିଛି। ତେଣୁ ଏଗୁଡ଼ିକ ସବୁ ସରିଗଲା ପରେ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ଇନଡୋରରେ ଏବଂ ଯେଉଁମାନେ ଟ୍ରଫି ଜିତିଛନ୍ତି, ସେମାନଙ୍କୁ ମଧ୍ୟ ସେଇଦିନ ପ୍ରାଇଜ୍ ଦିଆଯିବ।
ଏଟା ବିଏମ୍ସିର ରିକ୍ରିଏସନ୍ କ୍ଲବ ତରଫରୁ ଆଜି ମେୟର୍ସ 11, କମିଶନର୍ସ 11ର ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କରାଯାଉଛି। ବିଭିନ୍ନ ଗେମ୍ସ ମଧ୍ୟ ଏ ପୁରା ମାସ ସାରା କରାଯାଉଥିଲା। ଆଉ ପ୍ରାୟ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସ୍ୱୟଂଶାସିତ ଦିବସ ଯେଉଁ ମାସରେ ହୁଏ, ସେ ମାସରେ ବିଭିନ୍ନ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ମାସେ ଧରିକି ହୁଏ। ଆଗାମୀ ଆଉ କିଛି ଦିନ ହେଲା ବ୍ୟାଡ଼ମିଣ୍ଟନ, ବିଭିନ୍ନ ଇନଡୋର ଗେମ୍ସ, କ୍ରିକେଟ ହେଉଛି, ୟା ପରେ ଫୁଟବଲ ଏଟାର ମଧ୍ୟ ରହିବ।